କଣ୍ଟିଲୋର କଣ୍ଟେଇମୁଣ୍ଡି ବାଇଗଣକୁ ମିଳିଲା ଜିଆଇ ଟ୍ୟାଗ। ବହୁ ଦିନର ଦାବି ପରେ ନୟାଗଡ଼ ଜିଲ୍ଲା କଣ୍ଟିଲୋର କଣ୍ଟେଇମୁଣ୍ଡି ବାଇଗଣକୁ ଏହି ଜିଆଇ ଟ୍ୟାଗର ମାନ୍ୟତା ପ୍ରଦାନ କରାଯାଇଛି। ତେବେ ଯାହା ଏବେ ନୟାଗଡ଼ ପାଇଁ ଖୁବ୍ ଗୌରବ ଆଣିଛି। ତେବେ କଣ୍ଟେଇମୁଣ୍ଡି ବାଇଗଣ କଣ୍ଟିଲୋ ନିକଟସ୍ଥ ସିଧାମୂଳା ଗ୍ରାମର ନୀଳମାଧବ କୃଷି ସଂଗଠନ କଣ୍ଟେଇମୁଣ୍ଡି ବାଇଗଣକୁ ଏହି ଜିଆଇ ଟ୍ୟାଗ ମାନ୍ୟତା ପାଇଁ 739 ନମ୍ବର ଦରଖାସ୍ତରେ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ଦାବି କରିଥିଲେ। ଏଥିରେ ଓୟୁଏଟି ବିଭିନ୍ନ ସମୟରେ ପୁରସ୍କୃତ କରିବା ସହ ଜିଆଇ ଟ୍ୟାଗ ମାନ୍ୟତା ନିମନ୍ତେ ସହଯୋଗ କରିଆସୁଥିଲେ। କଣ୍ଟେଇମୁଣ୍ଡି ବାଇଗଣକୁ ବିଭାଗ 31ର ମାନ୍ୟତା ମିଳିଛି। ନୟାଗଡ଼ ଜିଲ୍ଲା ପାଇଁ ସ୍ୱତନ୍ତ୍ର ପରିଚୟ ଆଣିଥିବା ଏହି କଣ୍ଟେଇମୁଣ୍ଡି ବାଇଗଣ ଛୋଟ ଛୋଟ ସବୁଜ ରଙ୍ଗର। ଏହାର ଗଛପତ୍ର ଓ ଫଳରେ ସବୁଆଡ଼େ କଣ୍ଟା ଲାଗି ରହିଥାଏ। ଏହି ବାଇଗଣଟି ଦେଖିବାକୁ ଅନ୍ୟାନ୍ୟ ବାଇଗଣଠାରୁ ଟିକେ ଭିନ୍ନ। ପ୍ରତ୍ୟେକ ବାଇଗଣର ଓଜନ 25ରୁ 50 ଗ୍ରାମ ମଧ୍ୟରେ ରହିଥିବା ବେଳେ ଏହି ବାଇଗଣର ଗଛ ଲଗାଇବାର 30ରୁ 35 ଦିନ ମଧ୍ୟରେ ଫଳ ଆସିଥାଏ। ଏହାର ସ୍ୱାଦରେ ସ୍ୱତନ୍ତ୍ରତା ରହିଛି। ତେବେ କୁହାଯାଏ, ଏହି ବାଇଗଣରେ ରୋଗ ନିରାକରଣ ଶକ୍ତି ଅଧିକ ପରିମାଣରେ ରହିଥାଏ। ନୟାଗଡ଼ ଜିଲ୍ଲାରେ କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିଥିବା ସୂଚନା ଦେଇଛନ୍ତି ଏବେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଯାହାକି ଜିଲ୍ଲା ପାଇଁ ଖୁବ୍ ଗର୍ବ ଗୌରବ ବୋଲି ସେ ପ୍ରକାଶ କରିଛନ୍ତି। ନୟାଗଡ଼ରୁ ସୁରେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।